କରୋନା କଟକଣା ନିୟମ କୋହଳ ହେବା ପରେ ବିଭିନ୍ନ ଜାଗାରେ ମହାଶିବରାତ୍ରି ଜାଗର ଯାତ୍ରା ପାଳିତ। ବନ୍ତ ବ୍ଲକର ବିଭିନ୍ନ ସ୍ଥାନମାନଙ୍କରେ ଶିବ ମନ୍ଦିରମାନଙ୍କରେ ଶିବରାତ୍ରି ପାଳିତ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବନ୍ତ, କେନ୍ଦୁଆପଦା, ନାଆମି, ତୋଡ଼ଙ୍ଗା, ସେଣ୍ଡତିରା, ଫୁଲଗଡ଼ିଆ, ଗୋବିନ୍ଦପୁର, ନୀଲୋକ ପ୍ରଧାନପଡ଼ା, ବନ୍ତ ଟଲୋ, ସରମରା, ଆଡ଼ିଆ, ଆଡ଼ାଳପଙ୍କ, ଧାନଘର, ଆଗରପଡ଼ାରେ 50ରୁ ଉର୍ଦ୍ଧ୍ୱ ଶିବ ମନ୍ଦିରରେ ମହାପ୍ରଭୁଙ୍କର ଆଲୋକ ସାଜସଜା ଯଥାବିଧି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଶିବରାତ୍ରି ପାଳନ ହୋଇଯାଇଛି। ଲୋକମାନଙ୍କର ସନ୍ଧ୍ୟା ସମୟରେ ଭକ୍ତମାନେ ଆନନ୍ଦରେ ଦୀପ ଜଳାଇଥିଲେ। ଅଗରପଡ଼ା ନିକଟସ୍ଥ ଅଣିଜ ପ୍ରତାପୀ ସିନ୍ଧୁକେଶ୍ୱର ମହାଦେବ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ପୂଜା ପାଇ ଆସୁଛନ୍ତି। ତାଙ୍କର ନୀତି ନିୟମ ଅନୁସାରେ 12 ମାସରେ 13 ପୂଜା କରାଯାଇଥାଏ। ପ୍ରତିଦିନ ଶ୍ରଦ୍ଧାଳୁ ଭକ୍ତମାନେ ଏହି ମନ୍ଦିରକୁ ଆସନ୍ତି। ମହାଶିବରାତ୍ରି ଦିନ 7 ଦିନ ଧରି ପାଳନ କରାଯାଇଥାଏ। ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଏଠାରେ ଦେଖିବାକୁ ମିଳିଥାଏ।
ମୁଁ ପ୍ରତ୍ୟେକ ବର୍ଷ ଏ ଠାକୁରଙ୍କ ପାଖକୁ ମୁଁ ଆସେ, ଠାକୁରଙ୍କର ଦର୍ଶନ କରେ। ଠାକୁରଙ୍କର ଦର୍ଶନ କରି, ବେଢ଼ା ପରିଦର୍ଶନ କରି ଠାକୁରଙ୍କର ମୁଁ ଅନୁଭୂତି ବି ଥରେ ଦୁଇଥର ମୁଁ ବହୁତ ଥର ପାଇଛି। ଆଉ ଠାକୁରଙ୍କର
ମୋ ନାଁ ସୁଭାଷ ଚନ୍ଦ୍ର ପଣ୍ଡା। ମୁଁ ହେଲି ମନ୍ଦିରର ଜଣେ ପୂଜକ। ଏହାର ଅଂଶଧାରୀ ମୁଁ। ମୋର ଏଠି ମାସେ ପାଳି ଅଛି। ମୋର ବର୍ଷର ମାସେ ପାଳି ପଡ଼େ।
ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, BE news.